ବଦଳିଲା ପାଗର ମିଜାଜ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ପାଗରେ ଆଣିଲା ପରିବର୍ତ୍ତନ। ଆସନ୍ତା 5 ଦିନ ତାତିରୁ ମିଳିପାରେ ତ୍ରାହି। କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ଘଡ଼ଘଡ଼ି ସହ ବର୍ଷା ଯୋଗୁଁ ତାପମାତ୍ରା କମିଛି। ରାଜଧାନୀରେ ଗତକାଲିଠୁ ଆଜି 13 ଡିଗ୍ରୀ ଖସିଛି ପାରଦ। ବର୍ଷା ପାଇଁ 24 ଘଣ୍ଟା ଯାଏ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବଦଳିଲା ପାଗର ମିଜାଜ, ତାତିରେ ଲାଗିଲା ବ୍ରେକ୍। ପ୍ରବଳ ଖରା, ଗରମରୁ ମିଳିଲା ଆଶ୍ୱସ୍ତି। ରାଜ୍ୟବ୍ୟାପୀ ହ୍ରାସ ପାଇଛି ତାପମାତ୍ରା। କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି। ରାଜ୍ୟରେ 4ରୁ 5 ଡିଗ୍ରୀ ଯାଏଁ ହ୍ରାସ ପାଇଛି ତାପମାତ୍ରା। ଗତକାଲି ଅପେକ୍ଷା ରାଜଧାନୀ ଭୁବନେଶ୍ୱରର ପାରଦ 13 ଡିଗ୍ରୀ ଖସିଛି। ଏ ଦୃଶ୍ୟ ରାଜଧାନୀର। ରାଜଧାନୀ ଆକାଶରେ ଢାଙ୍କିଛି ମେଘ। କିଛି ସ୍ଥାନରେ ଝିପିଝିପି ବର୍ଷା ବି ହୋଇଛି। ଏ ଦୃଶ୍ୟ କେନ୍ଦୁଝରର। ସକାଳୁ ସକାଳୁ ଥଣ୍ଡା ପବନ ସହ ଆକାଶରେ ଛାଇଯାଇଥିଲା କଳା ମେଘ। କିଛି ସମୟ ପାଇଁ ସାମାନ୍ୟ ବର୍ଷା ହୋଇଥିଲା। ଏ ଦୃଶ୍ୟ କୋରାପୁଟର। ଏଠି ବି କାଳବୈଶାଖୀ ବର୍ଷା ହୋଇଛି। ଭୋର 4ଟାରୁ 2 ଘଣ୍ଟା ଧରି ପ୍ରବଳ ବର୍ଷା ହୋଇଥିଲା। ଜଗତସିଂହପୁର, ଭଦ୍ରକ ସମେତ ଅନ୍ୟ କେତେକ ସ୍ଥାନରେ ମଧ୍ୟ ବର୍ଷା ହୋଇଛି।
ଗରମ ଭାତ ସାଙ୍ଗରେ ଟିକେ ମଟନ୍ ଖାଇବା ପାଇଁ ମନ ହେଉଛି। ଏଥିପାଇଁ ଆପଣ ଦେଖୁଥିବେ ଯେଉଁ କଅଁଳିଆ କଅଁଳିଆ ପାଗ କରିଛି। ବର୍ତ୍ତମାନ ଦେଖନ୍ତୁ ମାର୍କେଟ ଏତେବେଳକୁ ବର୍ତ୍ତମାନ ଦେଖିଥାନ୍ତେ, ୟା ପୂର୍ବରୁ 10ଟା ପରେ ଆଜ୍ଞା ମାର୍କେଟ ଲୋକ ନାହାନ୍ତି, ଦୋକାନ ତାଟି ବଜାର ସବୁ ବନ୍ଦ ଥାଏ। ଆଉ ଆଜି ପାଗ କୋହଲା କରୁଛି, ମାନେ ଆଜି ଇଏ କରୁଛି, ଖୁସି ମନେଇବା ପାଇଁ ଇଚ୍ଛା ଅଛି।
ମାନେ ବାହାରକୁ ଘରୁ ବାହାରି ହେଉନଥିଲା। ଗୋରୁ ଗାଈ ବାହାରେ ଯେଉଁମାନେ ବୁଲୁଥିଲେ ସେମାନେ ବି ଛଟପଟ ହେଉଥିଲେ। ସାଧାରଣ ଲୋକ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା। କିନ୍ତୁ ଆଜିର ଏଇ ପାଗର ପରିବର୍ତ୍ତନ ବହୁତ ଭଲ ଲାଗୁଛି। ଯାହା ଯେମିତି କାମରେ ସମସ୍ତେ ବାହାରକୁ ଯାଇପାରୁଛନ୍ତି, ବହୁତ ସୁନ୍ଦର ଲାଗୁଛି ଆଜିର ପାଗ।
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ବିଶେଷ ପ୍ରଭାବ ରହିବ ବୋଲି କହିଛି ପାଣିପାଗ ବିଭାଗ। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପ୍ରଭାବ। ବିଶେଷତଃ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 23ରେ ବର୍ଷାର ପରିମାଣ ଅଧିକ ରହିବ।
तो उड़ीसा में क्लाउड आने की वजह से मैक्सिमम टेम्परेचर में आने वाले दिनों में काफ़ी गिरावट नजर आएगी। फिलहाल उड़ीसा के ऊपर कोई भी सिग्निफिकेंट वेदर सिस्टम नहीं है। अगले 5 दिन तक उड़ीसा में हल्की से मध्यम वर्षा होने की संभावना है, जिसके लिए येलो वार्निंग दी गई है, जिसमें थंडरस्टॉर्म, लाइटनिंग की भी संभावना है।
ଆଜି ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 37.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଗୋପାଳପୁରର ପାରଦ 36 ଡିଗ୍ରୀ ରହିଥିଲା। Bureau report, News 7।